କମେଣ୍ଟ ମରାକୁ ନେଇ ମଦ ମାଫିଆ ସହଯୋଗୀଙ୍କ ଉନ୍ମୁକ୍ତ କାଣ୍ଡ। ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ଲୁଟ୍ ଉଦ୍ୟମ ବେଳେ ଧରାପଡ଼ି ଉତ୍ତମ ମଧ୍ୟମ ଖାଇଲେ ଅଭିଯୁକ୍ତ। ଅଭିଯୁକ୍ତମାନଙ୍କ ଗିରଫ ଓ ମଦ ବନ୍ଦ ଦାବି କରି ବାଲେଶ୍ୱର ନିମିକ ରାସ୍ତା ଅବରୋଧ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ବଜାରରେ। ସୂଚନା ଅନୁସାରେ ମଦ ମାଫିଆ ସହଯୋଗୀମାନେ 2 ଦିନ ପୂର୍ବରୁ ଏକ କମେଣ୍ଟ ମରାକୁ କେନ୍ଦ୍ର କରି ମଦ ମାଫିଆ ସହଯୋଗୀମାନେ ଆକ୍ରମଣ କରିବା ସହିତ ଲୁଟ୍ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଓ ଦୋକାନୀ ପ୍ରତିରୋଧ କରିଥିଲେ। ଆକ୍ରମଣ କରିବାକୁ ଆସିଥିବା 15ରୁ ଉର୍ଦ୍ଧ୍ୱ ସହଯୋଗୀ ଖସି ପଳାଇଥିବା ବେଳେ ଦୁଇ ଜଣ ଧରାପଡ଼ିବାରୁ ସେମାନଙ୍କୁ ଅଟକ ରଖାଯାଇଥିଲା। ପରେ ଉତ୍ତ୍ୟକ୍ତ ଲୋକମାନେ ଦୁଇଟି ଗାଡ଼ି ପୋଡ଼ିବା ସହ ଅଭିଯୁକ୍ତମାନଙ୍କୁ ଗିରଫ ସହ ମଦବନ୍ଦ ପାଇଁ ଜିଦ୍ ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଅଟକ ଦୁଇ ଅଭିଯୁକ୍ତକୁ ହେଫାଜତରେ ନେବା ସହ ସମସ୍ତ ଦାବିକୁ ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଯାଇଥିଲା। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news Odisha.